ଭୋଟ ଦେଉଛି ଓଡ଼ିଶା, ଉତ୍ସାହିତ ଭୋଟର। ସକାଳ 7ଟାରୁ ଆସି ସନ୍ଧ୍ୟା 7ଟା ହେଲାଣି, ଏବେ ବି ଭୋଟରଙ୍କ ଲମ୍ବା ଲାଇନ୍। ଆସନ୍ତୁ ପଚାରିବା ଭୋଟରମାନେ କ'ଣ କହୁଛନ୍ତି, କେତେ ଉତ୍ସାହ ଅଛି ସେମାନଙ୍କର। କହିବେ, ଆସି ସନ୍ଧ୍ୟା ପାଖାପାଖି 7ଟା ହେଲାଣି, କେତେ ଆଗ୍ରହ ଅଛି ଆପଣଙ୍କ ଭୋଟ ଦେବା ପାଇଁ?
ଇଏ ଗୋଟେ ଗଣପର୍ବ ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ ଆମ କଖାରୁଣୀ ପଞ୍ଚାୟତ ଯେହେତୁ ନୂତନ ଭାବରେ ହେଇଥିବାରୁ ଆଗ୍ରହ ପ୍ରକାଶ କରି ଲୋକମାନେ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଏଠି ମତଦାନ କରାଯାଇଛି ଏବଂ ଏତେ ଆଗ୍ରହ ଯୁବବର୍ଗମାନେ ଆପଣ ଦେଖନ୍ତୁ ଧାଡ଼ି ଲଗାଇଛନ୍ତି, ମା ମାନେ ଧାଡ଼ି ଲଗାଇଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଏଠି ଯେଉଁ ଆମର 6ଟା ୱାର୍ଡ଼ ଅଛି, ସେ 6ଟା ୱାର୍ଡ଼ରୁ 1, 2ରେ ଗୋଟେ ୱାର୍ଡ଼ ହେବା କଥା କି 3, 4ରେ ଗୋଟେ ହେବା କଥା। ଆମର ଯେଉଁ 5, 6 ହରିଜନ ସାହିଟା ଅଛି, ଆମର ବଡ଼ ୱାର୍ଡ଼ 1100 ଭୋଟ, ସେଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ବୁଥ୍ ହେଲେ ମା ମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇପାରନ୍ତେ ବୋଲି ମୁଁ ଆପଣଙ୍କୁ ମାନେ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ହେଉ କିମ୍ବା ଆମର ଲୋକସଭା ହେଉ କିମ୍ବା ଆମର ବିଧାନସଭା ହେଉ, ଏଠି ଗୋଟେ ନିଶ୍ଚିତ ଭାବରେ ହରିଜନ ସାହିରେ ଗୋଟେ ସ୍କୁଲରେ ଗୋଟେ ୱାର୍ଡ଼ ହେବାରେ ମାନେ ନିଶ୍ଚିତ ଭାବରେ ଅଛି। ଏଇଟାକୁ ମୁଁ କହୁଛି ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି।
ଲମ୍ବା ଲାଇନ୍ ଲାଗିଛି, ଭୋଟର ବି ଉତ୍ସାହିତ। ଆପଣ ଭୋଟ ଦେଇଛନ୍ତି ନା ନାହିଁ?
ଭୋଟ ଦେଇଛି।
ଏତେ ଲମ୍ବା ଲାଇନ୍ ଅଛି, କ'ଣ ଅଛି ଏତେ, କାହା ଦୋଷ ତ୍ରୁଟି ରହୁଛି?
ନା, ଦୋଷ ତ୍ରୁଟି କିଛି ନାହିଁ, କିନ୍ତୁ ବହୁତ ଉତ୍ସାହ ଭୋଟିୟରମାନଙ୍କର। ଇଏ ଏକ ଗଣକ ପର୍ବ, ଯାହା ଆଉ ଯେଉଁ ଅନ୍ୟ ଭୋଟିୟର ଭାଇଟି କହିଲେ, ସେଟା ଲୋକଙ୍କର ଉତ୍ସାହ, ଯେହେତୁ ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ନିଜକୁ ଇଏ ଭାରତର ଜଣେ ଗର୍ବ, ସେମାନେ ଜଣେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଯେଉଁ ଗଣପର୍ବ ଭଳି ସୃଷ୍ଟି ହେଇଛି, ସେ ନିଜକୁ ଗର୍ବ ମନେ କରୁଛନ୍ତି ତାଙ୍କର ଭୋଟର ଦେଇ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।
ନିହାତି ମୁଁ କହି ରଖିବି କ୍ୟାମେରା ପର୍ସନକୁ, ଇଏ ଯେଉଁ ଲମ୍ବା ଲାଇନ୍ କେବଳ ପୁରୁଷମାନେ ନୁହେଁ, ସ୍ତ୍ରୀ ଲୋକମାନେ ମଧ୍ୟ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ସନ୍ଧ୍ୟା ହେଲାଣି, କାମ ଅଛି, ତଥାପି କାମକୁ ଖାତିର କରିନାହାନ୍ତି। କେମିତି ବର୍ଷେ 5 ବର୍ଷ ଗୋଟେ ଦିନ ଆଇଛି ନିଜ ମତଦାନ କରିବେ, ସେମାନେ ଲାଇନରେ ଅପେକ୍ଷା କରିଛନ୍ତି ନିଜ ମତଦାନ ପାଇଁ। ଆଜ୍ଞା କହିବେ, ଆପଣ ଯେଉଁ ଆସିଛନ୍ତି, ଏ ଯେଉଁ ଦୀର୍ଘ ସମୟ ଅପେକ୍ଷା କରେନି, କେତେ ସମୟ ଅପେକ୍ଷା କରେନି ଭୋଟ ପାଇଁ?
ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଭୋଟ ଦେବା ଆମର ହେଲା ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆମେ ଯେଉଁ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ଚାହୁଁଛୁ, କିଛି ଅଧିକାରୀ ବା ଅପାରଗ ଦୃଷ୍ଟି ଦୋଷରୁ ଆମେ ବିଶୃଙ୍ଖଳିତ ହେଇଯାଇଛୁ। ଦେଖନ୍ତୁ, ଆମର ଏଇଠି ଦୁଇଟା ବୁଥ୍ ଅଛି, 252, 253। ଗୋଟିଏ ବୁଥରେ ପ୍ରାୟ 2 ଘଣ୍ଟା ଉପରେ ହେବ ସେମାନଙ୍କର କାମ ସରିଗଲାଣି, ବଟ୍ ଆମେ 3:30ଟାରୁ ଆସି ଲାଇନ୍ରେ ଠିଆ ହେଇଛୁ। ଆମେ ବି ଜାଣିପାରୁନୁ ୱେଦର ଲାଇନ୍ଟା ଯାଉଛି କି ନାହିଁ କି ସେଇଠି ରହିଛି। ଦେଖାଯାଉ, ତଥାପି ସେମାନେ ଅଧିକାରୀମାନେ ବ୍ୟବସ୍ଥିତ ଅଛନ୍ତି, ଟୋକନ ଆମକୁ ଦେଇଛନ୍ତି। ମାନେ ଆମେ ହୋପଫୁଲ୍ କି ଆଜି ଭୋଟ ହୁଏତ ରାତି 10ଟା 11ଟା ହେଇପାରେ, କିନ୍ତୁ ଆମେ ଭୋଟ ଦେଇକରି ଯିବୁ। ତେଣୁ ସରକାର ଯଦି ଏ ପ୍ରତି ଟିକେ ଦୃଷ୍ଟି ଦେବେ, ଆଉ ଟିକେ ଭଲ ହେବ। ବହୁତ ବୃଦ୍ଧ ଲୋକମାନେ ଅଛନ୍ତି ଯିଏକି ହଇରାଣ ହେଇ ଫେରିଗଲେ, ଦେଇପାରିଲେନି, କେବଳ ସେମାନେ ଏତେ ସମୟ ଲାଇନ୍ରେ ରହିଲେ ବୋଲି।
ସନ୍ଧ୍ୟା 7ଟା ହେଲାଣି, ଏଯାଏ ବି 200 ଲୋକ ଲାଇନରେ ଟୋକନ ପାଇଁ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। କେତେବେଳେ ଭୋଟ ସରୁଛି ତାହାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ।